ଦେଖନ୍ତୁ, ମନକୁ ଟିକେ ଦୃଢ଼ କରନ୍ତୁ। ଆପଣ ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ? ଆପଣ ପରା ଏ ପରିବାରର ମୁଖ୍ୟ। ଆପଣ ଯଦି ଭାଙ୍ଗି ପଡ଼ିବେ, ତାହେଲେ ଅନ୍ୟମାନଙ୍କ କଥା ବୁଝିବ କିଏ? ଯାଆନ୍ତୁ, ଏବେ ଶବ ସତ୍କାର କରିବାର ବ୍ୟବସ୍ଥା କରନ୍ତୁ। ମୁଁ ଏବେ ଆସୁଛି।
ଶବ ସତ୍କାର କରିବାର ବ୍ୟବସ୍ଥା କରିବି? ମୁଁ ତା ବାପ, ମୁଁ ଶବ ସତ୍କାର କରିବାର ବ୍ୟବସ୍ଥା କରିବି? ମୋ ପୁଅର ଶବକୁ ମୁଁ ମଶାଣିକୁ ନେବି? ମୋ ପୁଅର ଶବ ସତ୍କାର କରିବାର ବ୍ୟବସ୍ଥା ମୁଁ କରିବି? ଏ ମୋ ଗାଁ ଭାଇମାନଙ୍କ ସାହାଯ୍ୟରେ ମୁଁ ଆଜି ମୋ ପୁଅର ଶବକୁ ମଶାଣିକୁ ନେବି। ସେ ମଶାଣିରେ ମୁଁ ଆଜି ତା ଶବକୁ ଜାଳିଦେବି। ଏ ଗାଁ ଭାଇମାନେ, ଏ ଭାଇମାନେ, ଆସ ରେ। ମୋ ପୁଅର ଶବଟାକୁ ଆଜି ମଶାଣିକୁ ନେବାକୁ ହବ। ମୋ ପୁଅର ଶବ ସତ୍କାର କରିବାର ବ୍ୟବସ୍ଥା ମୁଁ କରିବି। ଏ ମା, ଏ ଭାଇମାନେ, ତମେ କୁହ, ତମେ କୁହ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ। ଗୋଟେ ମାଟି ଦୀପ, ଖଣ୍ଡିଏ ସଳିତା, ଜଳିଲେ କେତେ ନା ଲିଭିଲେ କେତେ। ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ। ଗୋଟେ ମାଟି ଦୀପ, ଖଣ୍ଡିଏ ସଳିତା, ଜଳିଲେ କେତେ ନା ଲିଭିଲେ କେତେ। କାଚ ଭାଙ୍ଗିଗଲେ ଶବଦ ହୁଏ, ହୃଦୟ ଭାଙ୍ଗିଲେ ଶବଦ ନାହିଁ। ଆଖି କାନ୍ଦେ ଯେବେ ସମସ୍ତେ ଜାଣନ୍ତି, ହୃଦୟ କାନ୍ଦିଲେ ଜାଣେ ନା କେହି। ସେ ହୃଦୟ ଯେବେ ପଥର ପାଲଟେ, ହସିଲେ କେତେ ନା କାନ୍ଦିଲେ କେତେ। ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ।
ଭୁଲ ପାଇଁ ଥାଏ ତ ସଜା, ନିଜର ପରମ କର୍ତ୍ତବ୍ୟ ଭିତରେ ପର କଟା ଜାମା ପଡ଼ିଲା ବୁଝା। ସବୁ ସିନା ମଶାଣିରେ ସରେ, ଜିତିଲେ କେତେ ନା ହାରିଲେ କେତେ। ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ, ଜଳିଲେ କେତେ ନା ଲିଭିଲେ କେତେ, ହସିଲେ କେତେ ନା।
ଧରା, ହଁ, ଏତେ ଶୀଘ୍ର ଶୋଇଗଲ କି? ମୁଁ ଆଲୋ।
ଆଲୋ, ତମେ ବଞ୍ଚିଛ? ମୁଁ ସ୍ୱପ୍ନ ଦେଖୁନି ତ?
ଆରେ ବାବା, ସ୍ୱପ୍ନରେ ହଉ ବା ବାସ୍ତବରେ ହଉ, ମୁଁ ତ ବଞ୍ଚିଛି ନା, ତମ ସାମ୍ନାରେ ଛିଡା ହେଇଛି, ତମ ସହିତ କଥା ହଉଛି, ପୁଣି କଣ ପଚାରୁଛ ମତେ?
ଏଇ, ତମେ ବଞ୍ଚିଛ, ପୁଣି ମୋ ପାଖକୁ ଫେରି ଆସିଛ। ବାପା, ବାପା!
ନାଇଁ ଧରା, ବାପାଙ୍କୁ ଡାକନି। ବାପାଙ୍କୁ ଡାକିଲେ ସବୁ ଅଡୁଆ ହେଇଯିବ, କାହିଁକି ନା ମୁଁ ପରେ ଦୁନିଆ ଦାଣ୍ଡରେ ସମସ୍ତଙ୍କ ପାଇଁ ସବୁଦିନ ଲାଗି ପର ହେଇଯାଏ। ହେଲେ ମୋ ମନରୁ, ମୋ ହୃଦୟରୁ ମୁଁ ତମକୁ କେବେ ଅଲଗା କରିପାରୁଛି? ଆସିଛି ତମ ସହିତ ଦି ପଦ କଥା ହେଇ ମୁଁ ପୁଣି ଫେରିଯିବି ମୋ ସେଇ ଅଫେରା ରାଇଜକୁ।
ଏଇ, କଣ ଏମିତି ପାଗଳ ଭଳି ଗପୁଛ? ତମେ ବଞ୍ଚିଛ, ପୁଣି ମୋ ପାଖକୁ ଫେରି ଆସିଛ, ଏ କଥା ସମସ୍ତେ ଜାଣିବା ଦରକାର।
ଆରେ, ମୁଁ ବଞ୍ଚିଛି କି ମରିଛି ସେଇଟା ତ ଅଲଗା କଥା, ହେଲେ ଏ ସଂସାରଟା ବୋଧେ ମୋ ପାଇଁ ନଥିଲା କିମ୍ବା ମୁଁ ଏ ସଂସାର ପାଇଁ ନଥିଲି। ଦି ଦିନରେ କୁଣିଆ ହେଇ ମୁଁ ଏ ସଂସାରକୁ ଆସିଥିଲି। ଛାଡ଼, ଛାଡ଼ ସେ କଥା। ଧରା, ତମେ ଜଣେ ବୁଦ୍ଧିମତୀ ସ୍ତ୍ରୀ, ଧୈର୍ଯ୍ୟବାନ ନାରୀ। ସବୁ ଘାତ ପ୍ରତିଘାତକୁ ସହି ମୋ ସଂସାର ରଥଟାକୁ ତମେ ଆଗକୁ ଆଗକୁ ଆଗେଇ ନବ। ମୋ ବାପାଙ୍କ କଥା ବୁଝୁଥିବ, ମୋ ପିଲାମାନଙ୍କ ଯତ୍ନ ନଉଥିବ। ଧରା, ମୁଁ ତମକୁ ଆଜି ଗୋଟେ ଜିନିଷ ମାଗିବି, ତମେ କଣ ମତେ ଦବନି?
ଏଇ, କଣ ଏମିତି ପାଗଳ ଭଳି ଗପୁଛ? ମୁଁ ତୁମ ସ୍ତ୍ରୀ, ମୋ ଉପରେ ତୁମର ଯଥେଷ୍ଟ ଅଧିକାର ଅଛି। ମତେ ପୁଣି ତମେ କଣ ମାଗିବ?
ନାଇଁ, ମାନେ ନାଇଁ ଧରା, ମାନେ ଏଇ ମାନେ ଆଜି ରାତିରେ ତମ ସହିତ ମୁଁ
ଏଇ ମୁହୂର୍ତ୍ତଟା ମୋ ପାଇଁ ଯଦି ସ୍ୱପ୍ନ ହେଇନଥା, ସ୍ୱାମୀ ସୁଖରୁ ବଞ୍ଚିତ ହେଇଥିବା ଏ ଦେହଟା ତମକୁ ପାଇବା ପାଇଁ କେତେ ଇଚ୍ଛା।